ଗୋଲାପି ବଲ୍ରେ ଭାରତର ବିଜୟ ଲକ୍ଷ୍ୟ। ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ-ଶ୍ରୀଲଙ୍କା ଦିବାରାତ୍ର ଟେଷ୍ଟ। ଫ୍ଲଡ୍ ଲାଇଟ୍ ତଳେ ଗୋଲାପି ବଲ୍ରେ ଉଭୟ ପ୍ରଥମ କରି ପରସ୍ପରକୁ ସାମ୍ନା କରିବାକୁ ଯାଉଛନ୍ତି। ସବୁ ଉତ୍ସାହ ଉଦ୍ଦୀପନାକୁ ନିୟନ୍ତ୍ରଣରେ ରଖି ଭାରତୀୟ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରଥମ ଟେଷ୍ଟରେ ଇନିଂସ ବିଜୟ ପରେ ଘରୋଇ ଦଳର ମନୋବଳ ଶିଖର ଛୁଇଁ ସାରିଛି। କେବଳ ତ୍ରୁଟିହୀନ ପ୍ରଦର୍ଶନକୁ ପ୍ରାଥମିକତା ଦେଇ ଶ୍ରୀଲଙ୍କା ବିପକ୍ଷରେ ଆଧିପତ୍ୟ ଜାରି ରଖିବାକୁ ଭାରତ ଲକ୍ଷ୍ୟ ରଖିଛି। ପିଙ୍କ ବଲ୍ରେ ଶ୍ରୀଲଙ୍କାର ପ୍ରଦର୍ଶନ ମଧ୍ୟ ବେଶ୍ ଉନ୍ନତ ରହିଛି। ତିନୋଟି ପିଙ୍କ ବଲ୍ ଟେଷ୍ଟ ଖେଳି ଶ୍ରୀଲଙ୍କା ଦୁଇଟିରେ ବିଜୟ ହୋଇଛି। ଏପଟେ ଭାରତୀୟ ଦଳ ଘରୋଇ ଗ୍ରାଉଣ୍ଡରେ ଦୁଇଟି ପିଙ୍କ ବଲ୍ ଟେଷ୍ଟ ଆୟୋଜନ କରି ଅପରାଜୟ ରହିଛି। ଚିନ୍ନାସ୍ୱାମୀ ଷ୍ଟାଡିୟମ ପ୍ରଥମ କରି ଦିବାରାତ୍ର ଟେଷ୍ଟ ଆୟୋଜନ କରିବାକୁ ଯାଉଛି। ଐତିହାସିକ ଟେଷ୍ଟ ପାଇଁ ଷ୍ଟାଡିୟମ ପୂର୍ଣ୍ଣ ପ୍ରସ୍ତୁତ। ପିଚ୍ ପ୍ରସ୍ତୁତି ବି ସରିଛି। ବୁଧବାର ଅପରାହ୍ନରେ ବାଙ୍ଗାଲୁରୁରେ ପହଞ୍ଚିବା ପରେ ଭାରତୀୟ ଦଳ ବିଶ୍ରାମ ନେଇଥିଲା। ଗୁରୁବାର ଦଳର ଅଭ୍ୟାସ ଶିବିର ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଖେଳାଳି ଓ କୋଚିଂ ସଦସ୍ୟ ଅଭ୍ୟାସ ଶିବିରରେ ଯୋଗ ଦେଇଥିଲେ। ଦଳର ଯୁବ ଖେଳାଳିଙ୍କ ଉପରେ କୋଚ୍ମାନେ ଗୁରୁତ୍ୱ ଦେଇଥିଲେ। ମୟଙ୍କ ଅଗ୍ରୱାଲଙ୍କ ସମେତ ଶୁଭମନ ଗିଲ୍, ଶ୍ରେୟାସ ଆୟର ପ୍ରମୁଖ ଦୀର୍ଘ ସମୟ ଧରି ବ୍ୟାଟିଂ ଅଭ୍ୟାସ କରିଥିଲେ। ଫିଟ୍ ହୋଇ ଫେରିଥିବା ସ୍ପିନର ଅକ୍ଷର ପଟେଲଙ୍କ ଉପରେ କୋଚଙ୍କ ତୀକ୍ଷ୍ଣ ନଜର ରହିଥିଲା। ଗତବର୍ଷ ଅହମ୍ମଦାବାଦରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକ ଦିବାରାତ୍ର ଟେଷ୍ଟ ଖେଳାଯାଇଥିଲା। ମାତ୍ର 2 ଦିନ ମଧ୍ୟରେ ଭାରତ ଏହି ଟେଷ୍ଟ ଜିତିଥିଲା। ଅକ୍ଷର ପଟେଲ ଏହି ମ୍ୟାଚ୍ରେ 11ଟି ୱିକେଟ୍ ନେଇଥିଲେ। ତେବେ କୁହାଯାଉଛି ଯେ ଚିନ୍ନାସ୍ୱାମୀ ଷ୍ଟାଡିୟମ ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ ରହିଛି। ତେଣୁ ସ୍ଥାନୀୟ ଅଞ୍ଚଳର ଜଳବାୟୁରେ ଆର୍ଦ୍ରତା ପରିମାଣ କମ୍ ରହିବ। ଦିନରେ ଉତ୍ତାପ ଅଧିକ ରହୁଥିବାରୁ ରାତ୍ରିରେ କାକର ବହୁ ବିଳମ୍ବରେ ଆସିବ। ଫଳରେ ଖେଳ ସମୟରେ କାକର ପ୍ରଭାବ ପଡ଼ିବ ନାହିଁ। Bureau report, Odisha Bhaskar.